ଖବର ପ୍ରସାରଣ ପରେ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା। ଖ୍ୟାତିସମ୍ପନ୍ନ ବିଶିଷ୍ଟ କଥାକାର ମନୋଜ ଦାସଙ୍କର ସ୍ମୃତିପୀଠ ପାଇଁ ପ୍ରଶାସନର ହୋର୍ଡିଂକୁ କପଡ଼ା ଦ୍ୱାରା ଢଙ୍କାଗଲା। ସରକାରୀ ଫଳକରେ ଅସମ୍ମାନ କରାଯିବା ନେଇ ହୋଇଥିଲା ଅଭିଯୋଗ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ଏବଂ ବିରୋଧୀଙ୍କର ଶକ୍ତି ପ୍ରଦର୍ଶନ। ଆଜି କଂଗ୍ରେସ ନେତୃତ୍ୱରେ ବାଙ୍ଗାଲୋରରେ 23 ବିରୋଧୀ ଦଳଙ୍କର ବୈଠକ। କାଲି ଦିଲ୍ଲୀରେ ବିଜେପି ଏବଂ 30 ସହଯୋଗୀ ଦଳଙ୍କର ଶକ୍ତି ପ୍ରଦର୍ଶନ। ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ପକ୍ଷଙ୍କର ବୈଠକ ଉପରେ ନଜର। ସହରାଞ୍ଚଳରେ ଜଳବନ୍ଦୀକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ମୌସୁମୀ ପୂର୍ବରୁ କାହିଁକି ଡ୍ରେନେଜ ପ୍ରତି ଧ୍ୟାନ ଦିଆଯାଇ ନାହିଁ କଲା ପ୍ରଶ୍ନ। ଜବାବ ନଦେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଦେଲା ଚେତାବନୀ। ବିଦ୍ୟାଳୟର ଅସୁବିଧା ଜଣାଇବା ପାଇଁ ପଦଯାତ୍ରା। 340 ପିଲାଙ୍କ ପାଇଁ ମାତ୍ର 3 ଶିକ୍ଷକ। ଜିଲ୍ଲାପାଳଙ୍କୁ ଗୁହାରି ପାଇଁ 4 କିଲୋମିଟର ଚାଲିଲେ ବାରିପଦା ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ। ଅଧା ବାଟରେ ଆସି ବୁଝାଇଲେ ଶିକ୍ଷା ଅଧିକାରୀ। ରମାଦେବୀ ଜୁନିୟର କ୍ୟାମ୍ପସ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରକୁ ଆସିବା ପାଇଁ ନେଇ ବିରୋଧ। ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଛାତ୍ରୀଙ୍କ ଭିତରୁ 5 ଅସୁସ୍ଥ। ୟୁନିଟ୍ 9 ବାଳକ ହାଇସ୍କୁଲ ସହିତ ବାଳିକା ହାଇସ୍କୁଲ ମିଶାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍ଥାୟୀ ଅସାଧୁ ବ୍ୟବସାୟୀ ବିବାଦକୁ ନେଇ ମାର୍କେଟ ବିଲ୍ଡିଂ ବନ୍ଦ। ଉଠା ଦୋକାନୀଙ୍କର ପଛରେ ବିଏମ୍ସି ଅଧିକାରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ସେପଟେ ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ମାଗିଲେ ବିଏମ୍ସି କମିଶନର। ନକଲି ରୋଗୀ ଧରିଲା ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତା ବାବୁଲ କ୍ଲିନିକକୁ ନକଲି ଡାକ୍ତର ସୁବ୍ରଜିତ ପଣ୍ଡା ଗିରଫ। ନକଲି ରୋଗୀ ବେଶରେ ଯାଇ ଧରିଲେ ଦିଗପହଣ୍ଡି ଆଇଆଇସି। ସାନଖେମୁଣ୍ଡି ଓ କଟକ କ୍ଲିନିକରେ ଚଢ଼ାଉ।